ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗୁଡାରି ପୋଲିସକୁ ବଡ଼ ଧରଣର ସଫଳତା। 3 ଦିନ ମଧ୍ୟରେ ଏକ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଗତ 13 ତାରିଖ ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପଦ୍ମପୁର ବ୍ଲକ ଗୁଡାରି ଥାନା ଅନ୍ତର୍ଗତ ନାଇରା ଗ୍ରାମରେ ଗୁଳିକାଣ୍ଡ ଘଟି କିରଣ ଟାଗିରି ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଗୁଡାରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖି ଆଜି ଏହି ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ କିରଣ ଟାଙ୍ଗିରିଙ୍କ ଦୁଇ ପତ୍ନୀ, ଶାଶୁଙ୍କ ସମେତ ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାରେ ବ୍ୟବହୃତ ଦେଶୀ ବନ୍ଧୁକ, ଚାରୋଟି ମୋବାଇଲ ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ମୃତ କିରଣ ଜଣେ ମଦ୍ୟପ ଓ ପାରିବାରିକ କଳହ ଲାଗି ରହିଥିବା ଯୋଗୁଁ ଏଭଳି ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିବା ପୋଲିସ ତରଫରୁ ସୂଚନା ମିଳିଛି। ଗିରଫ ସମସ୍ତ 8 ଜଣଙ୍କୁ ଆଜି ଗୁଣପୁର କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।